ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଏହି ପବିତ୍ର ଗ୍ରାମର ଗ୍ରାମ୍ୟ ଦେବୀ ଗାଁର ଠାକୁରାଣୀ। ଏହି ପବିତ୍ର ଗ୍ରାମର ମା ଠାକୁରାଣୀ ଗ୍ରାମ୍ୟ ଦେବୀଙ୍କୁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ପ୍ରତିନାଥ ମନ୍ଦିର, ପ୍ରତିନାଥଙ୍କୁ ପ୍ରଣାମ ଜଣାଉଛି। ରାଧାକୃଷ୍ଣ ରାସୋତ୍ସବ, ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଉଛି ଏବଂ ଭାଗବତ ସପ୍ତାହ ଆପଣମାନେ ପଢୁଛନ୍ତି। ଏହି ପବିତ୍ର ଭାଗବତ ସପ୍ତାହକୁ, ବାରସ୍କନ୍ଧ ଭାଗବତକୁ ବାସୁଦେବଙ୍କ ରୂପରେ ବଳିଆ ପ୍ରଣାମ ଜଣାଇବା ସହିତ ଆଜିର ବିଶ୍ୱ, ଦେଶ, ରାଜ୍ୟର ମଙ୍ଗଳ କାମନା କରେ। ଭାଗବତ କଥା ଟିକେ ଶୁଣିବା। ମନ୍ତ୍ରଟିକୁ ମନେ ରଖିବେ। ସବୁଦିନେ ଯଦି ସେ ମନ୍ତ୍ରଟିକୁ ଜପ କରିବେ, ତାହେଲେ ବହୁତ ଆନନ୍ଦ ମିଳିବ। 12 ଥର ଜପ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଯେତେବେଳେ ଧ୍ରୁବ, ଭାଗବତ ବର୍ଣ୍ଣିତ ଧ୍ରୁବ ଗୋଟେ ଛୋଟିଆ ପିଲା, ଏଇ ଛୋଟିଆ ପୁଅଟି ତାର ବାପାଙ୍କ କୋଳରେ ସେ ବସିଛି। ବାପାଙ୍କ କୋଳରେ ବସିଛି ମାନେ ତାର କାହାରି ପ୍ରତି ଭୟ ନାହିଁ ଅଧିକ। ମୁଁ ଏତିକି ବେଳେ ତାଙ୍କ ବାପାଙ୍କ ନାଁ ହେଉଛି ଉତ୍ତାନପାଦ। ଉତ୍ତାନପାଦଙ୍କର ଦ୍ୱିତୀୟ ସ୍ତ୍ରୀ, ଯାହାକୁ ସାନରାଣୀ ବୋଲି କୁହାଯାଏ, ତାଙ୍କର ବି ଗୋଟିଏ ପୁଅ ଥିଲା। ତାଙ୍କ ପୁଅଟିର ନାମ ହେଉଛି ଉତ୍ତମ। ଏଇ ଉତ୍ତମ ଆସି ପହଞ୍ଚିଲା ବାପାଙ୍କ ପାଖରେ। ଉତ୍ତମର ମାଙ୍କ ନାମ ହେଉଛି ସୁରୁଚି। ଧ୍ରୁବଙ୍କର ମାଙ୍କର ନାମ ହଉଛି ସୁନୀତି। ସୁରୁଚି ଆଉ ସୁନୀତି। ସୁରୁଚି ଉତ୍ତମଙ୍କର ମା ହଠାତ୍ ଆସି ସେ ଧ୍ରୁବକୁ ତାଙ୍କ ବାପାଙ୍କ କୋଳରୁ ଉଠେଇ ଦେଲେ ଏବଂ କହିଲେ, ବାପାଙ୍କ କୋଳରେ ବସିବାକୁ ହେଲେ ତତେ ମୋ ଗର୍ଭରୁ ଜନ୍ମ ନେବାକୁ ପଡ଼ିବ। ଯେଉଁ ଜନ୍ମରେ ତୁ ମୋ ଗର୍ଭରୁ ଜନ୍ମ ହବୁ, ସେତେବେଳେ ତୁ ବାପାଙ୍କ କୋଳରେ ବସିବୁ। ଏଇ କଥା ଯେତେବେଳେ ଧ୍ରୁବଙ୍କୁ କହିଲେ, ଧ୍ରୁବ କାନ୍ଦି କାନ୍ଦି ତାଙ୍କ ମାଙ୍କ ପାଖରେ ପହଞ୍ଚିଲେ। ଭାଗବତ କଥା ଗୁଡ଼ିକ ହଉଛି ସବୁ ପ୍ରସଙ୍ଗ ଭିତ୍ତିକ ହେଲେ ବି ସବୁ ଗୁଡ଼ିକ ହଉଛି ତତ୍ତ୍ୱଭିତ୍ତିକ କଥା। ଉତ୍ତାନପାଦ କିଏ? ଆପଣମାନେ ଏଠି ଏକତ୍ର ହେଇଛନ୍ତି, ଏଇଠି ଉତ୍ତାନପାଦ କିଏ? ଯେଉଁମାନେ ଇଏ ଅନୁଷ୍ଠାନ ଗଢ଼ିଛନ୍ତି ବା କରୁଛନ୍ତି, ସେଇମାନେ ହଉଛନ୍ତି ଉତ୍ତାନପାଦ। ଏବଂ ତାଙ୍କର ଦୁଇଟି ରାଣୀ କିଏ? ଜଣଙ୍କ ନାଁ ହଉଛି ସୁନୀତି, ଆଉ ଜଣଙ୍କ ନାଁ ହଉଛି ସୁରୁଚି। ସୁରୁଚି ମାନେ ଆପଣମାନେ ଦେଖିବେ, ଅନେକ ମା ମାନେ ଆମ ଗାଁ ବା ସମାଜରେ ଅଛନ୍ତି, ସିଏ ତାଙ୍କ ରୁଚି ଅନୁଯାୟୀ ଖାଇବେ, ରୁଚି ଅନୁଯାୟୀ ପିନ୍ଧିବେ, ରୁଚି ଅନୁଯାୟୀ ବୁଲିବେ। ସେମାନେ ହଉଛନ୍ତି ସୁରୁଚି। ସେ ସ୍ୱାମୀଙ୍କର ରୁଚି ଉପରେ ତାଙ୍କର କିଛି ନିର୍ଭର କରେ କି ଶାଶୁ ଶ୍ୱଶୁରଙ୍କ ରୁଚି ଉପରେ କି ବାପା ମାଙ୍କ ରୁଚି ଉପରେ ତାଙ୍କର ବିଶ୍ୱାସ ନଥାଏ। ସେ ଭାବନ୍ତି ଆମେ ଯାହା କହିବୁ ସେଇଟା ହିଁ ଠିକ, ଆମେ ଯାହା କରିବୁ ସେଇଟା ହିଁ। ଆଜି ବି ଏଇ ପବିତ୍ର ସମାଜରେ ସୁରୁଚିମାନଙ୍କର ସଂଖ୍ୟା ବହୁତ ଅଧିକ। ଯେଉଁ ସମାଜରେ ସୁରୁଚି ଅଛନ୍ତି, ସେଇ ସମାଜରେ ସୁନୀତି ମଧ୍ୟ ଅଛନ୍ତି। ସୁନୀତି ସେ କିଏ, ତା ତତ୍ତ୍ୱ କଣ? ମାତ୍ର କାର୍ତ୍ତିକ ମାସ ଆସିଲା, ବୃନ୍ଦାବତୀ ମୂଳରେ ଯିଏ ଯେଉଁ ମା ସଞ୍ଜ ଦିଏ, ଆକାଶ ଦୀପ ଜାଳେ ପିତୃପିତାଙ୍କ ଉଦ୍ଦେଶ୍ୟରେ, ଇଷ୍ଟାର୍ଚନ କରେ ଇଷ୍ଟଙ୍କ ଉଦ୍ଦେଶ୍ୟରେ। ମାର୍ଗଶିର ମାସ ଆସିଲା, ହବିଷାନ୍ନ କରେ କାର୍ତ୍ତିକ ମାସ, ଧବଳେଶ୍ୱର ଓଷା କରେ କାର୍ତ୍ତିକ ମାସ। ଯେତେବେଳେ ମାର୍ଗଶିର ଆସିବ, ସେ ଯୋଉଠି ଥିଲେ ବି ସେ ମନେ ପକେଇବ ଲକ୍ଷ୍ମୀ ପୂଜା। ଯେତେବେଳେ ପୌଷ ମାସ ଆସିବ, ସେ ମନେ ପକେଇବ ପୁଷ୍ୟାଭିଷେକ। ମାଘ ମାସ ଆସିଲା, ସେ ସରସ୍ୱତୀଙ୍କର ପୂଜା କରେ। ତେଣୁ ଯେଉଁ ମାର ଗୋଟେ ନୀତି ଅଛି, ନୀତି ନିୟମ ନିଷ୍ଠା ଯେଉଁ ମା ମାନଙ୍କର ଅଛି, ଏଇଠି ଯେତେ ମା ବସିଛନ୍ତି, ସମସ୍ତଙ୍କ ମୁଣ୍ଡରେ ଓଢ଼ଣୀ ଅଛି। କିନ୍ତୁ ଆପଣ ଆଉ ଟିକେ ବଡ଼ମା ଦେଇକିରି ଆମର କଟକ ଆଡ଼କୁ ଚାଲିଗଲେ ଆପଣ ଦେଖିବେ, ଓଢ଼ଣା ଟାଣିବାକୁ ଲାଜ, ସିନ୍ଦୁର ପିନ୍ଧିବାକୁ ଲାଜ, ଶଙ୍ଖା ଲାଇବା ପାଇଁ ଲାଜ, ସ୍ୱାମୀ ସେବା କରିବାର ସମୟ ନାହିଁ, ଶାଶୁ ଶ୍ୱଶୁରଙ୍କୁ ଠିକ ସମୟରେ ଖାଦ୍ୟପେୟ ଦେବା ପାଇଁ ମଧ୍ୟ ସମୟ ନାହିଁ। ତେଣୁ ସୁନୀତି ଆଉ ସୁରୁଚି, ଇଏ ଦୁଇଟି ନାରୀ ଆମ ସମାଜରେ ଅଛି। ତେଣୁ ସଜ୍ଜନ, ଧ୍ରୁବଙ୍କର ମା ସୁନୀତି ସେ ଦେଖିଲେ ଯେ ଧ୍ରୁବ ଶବ୍ଦର ଅର୍ଥ ହେଉଛି ସତ୍ୟ। ସତ୍ୟ ରୂପୀ ଧ୍ରୁବ ବା ଧ୍ରୁବ ରୂପୀ ବାଳକ ସେ କାନ୍ଦି କାନ୍ଦିକିରି ସେ ମାଙ୍କ ଆଡ଼କୁ ଆସେ, ସୁନୀତି ମାଙ୍କ ଆଡ଼କୁ। ପୁଅ ଝିଅମାନେ ଯେତେବେଳେ କାନ୍ଦନ୍ତି, ଧୂଳି ଘର ଖେଳନ୍ତି, ଆହୁରି ଛୋଟବେଳେ ଯେତେବେଳେ ମଳମୂତ୍ର ହେଇକିରି ବିଛଣାରେ ପଡ଼ିଥାନ୍ତି, ତାକୁ ସଫା କରେ କିଏ? ମା। ଦେହରୁ ଧୂଳି ଝାଡ଼ି ଦିଏ କିଏ? ମା। ମା ଗୋଟିଏ ଏମିତି ଜିନିଷ, ଯେତେ ବ୍ରତ ଯେତେ ଉପାସନା ସେ କରେ, ତାର ପୁଅ ଝିଅ ମାନଙ୍କ ପାଇଁ ବେଶୀ। ଯଦି ଦେବତାର ମନ୍ଦିରକୁ ଯାଏ, ଆଗେ ପୁଅ ବା ଝିଅକୁ ଆଗ ଦଣ୍ଡବତ କରେଇ ସାରିଲା ପରେ ତାପରେ ସେ ନିଜେ ଦଣ୍ଡବତ କରେ। ଇଏ ହଉଛି ମାର ସ୍ୱଭାବ। ଛୁଆ ଯେତେବେଳେ କାନ୍ଦୁଛି, ଧ୍ରୁବ ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ସୁନୀତି ମା ଅତି କ୍ଷିପ୍ର ଗତିରେ ଆସିକିରି ଧ୍ରୁବକୁ କାଖେଇ ପକେଇଲେ, କୋଳେଇ ନେଲେ। ମାତୃ କୋଳରେ ସନ୍ତାନ ଗୃହ,
ମାତୃ ଆଶୀର୍ବାଦେ ଲଭେ ସବୁ, ମାତୃ କୋଳରେ ସନ୍ତାନ ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ।
ମା କୋଳରେ ଯଦି ପୁଅଟି କି ଝିଅଟିଏ ବସିଥିବ, ସିଏ ଭାବେ ମୋର ଶତ୍ରୁ କେହି ନାହାନ୍ତି, ମୋର କେହି କିଛି କରିପାରିବେ। ମା ଗୋଟେ ଏମିତିଆ ଜିନିଷ। ଆପଣମାନେ କଥା କଥାରେ କହନ୍ତି, ବାପ ଥିବା ପୁଅ ସଭାରେ ହାରେ। ବାପା ଯଦି ଜଣଙ୍କର ଅଛି, ଆପଣ ମନେ ପକାନ୍ତୁ, ପୁଅ ଯଦି ଭୁଲ କରେ, ବାପା ଯାଆନ୍ତି ଭୁଲ ମାଗିବା ପାଇଁ। ଆଜି ବି ସେଭଳି ବାପା ଅଛି। ବା କହିଲେ ନିଶ୍ୱାସ। ଆମ ନାକର ଦୁଇ ପୁଡ଼ାରେ ଯୋଉ ନିଶ୍ୱାସ ଯାଉଛି, ସେ ହଉଛି ବା। ବା କହିଲେ ପାଣି, ପାଣି କହିଲେ ଆଖିର ଲୁହ, ଦେହର ରକ୍ତ, ପାଣି କହିଲେ ହାତ। ଇଏ ହଉଛି ବା ଆଉ ପା, ବାପା। ଯଦି ଆପଣ କହିବେ ବୋଉ, ବୋଉ ଶବ୍ଦ କଣ? ବୋ କହିଲେ ଓଙ୍କାର ବ୍ରହ୍ମ, ଯାହାକୁ ଭାଗବତରେ ବି, ଭାଗବତର ଏକାଦଶ ସ୍କନ୍ଧରେ ବି କୁହାଯାଏ, ଓଙ୍କାର ରୂପେ ହେଲା ବେଦ।
ଓଙ୍କାର ରୂପେ ହେଲା ବେଦ, କେହି ନ ଜାଣେ ତାର ଭେଦ।
ଆଉ ଗୋଟେ ପଦ କହିଛନ୍ତି, ସକଳ
ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର।
ଗୋଟିଏ ଲୋକ ଯଦି ଜମା ମନ୍ତ୍ର ପଢି ପାରୁନି, ତା ପାଟିରେ ପଶୁନି, ସିଏ ଯଦି କେବଳ ଓମ୍ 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 ଏମିତି 9 ଥର ଯଦି ସେ କହିବ, ସକାଳେ 9 ଥର, ସନ୍ଧ୍ୟାରେ 9 ଥର, ତାହେଲେ ସେ କଥା ଯାଇ ଭଗବାନ ବ୍ରହ୍ମଙ୍କ ପାଖରେ ପହଞ୍ଚିବ। ମୃତ୍ୟୁ ବେଳକୁ ଯଦି ଓମ୍ କହିକିରି ସେ ଦେହ ତ୍ୟାଗ କରେ, ଗୀତାରେ ଲେଖା ଅଛି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରେତ୍ ପ୍ରୟାତି
ସ ଯାତି ପରମଂ ଗତିଂ।
ଆଉ ଯଦି ମୃତ୍ୟୁ ବେଳକୁ ଆମ ବଳ ବୟସ ଅଛି, ଆମେ ଭଗବାନଙ୍କ ନାମ କରୁଛୁ, ମୃତ୍ୟୁ ବେଳକୁ ଯଦି ପୁଅ କହୁଛି ବାପା ଆଉ ତମେ କୃଷ୍ଣ କୃଷ୍ଣ କହୁନା, ସିଏ ଯଦି କହୁଛ ମାଛ ମାଛ, ଶୁଖୁଆ ଶୁଖୁଆ, ତାହେଲେ କେମିତି ହବ? ତେଣୁ ଭାଗବତ, ସେଇ ଭାଗବତର ଏକାଦଶ ସ୍କନ୍ଧରେ କହିଲେ ନାମ
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ।
ପୁଣି ଆଉ ଗୋଟେ ପଦରେ କହୁଛନ୍ତି, ଶ୍ରଦ୍ଧା ନ
ଥାଏ ଅନ୍ତର୍ଗତେ କେବଳ ଲୌକିକର ମତେ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ।
ଆପଣମାନେ ବଳିଆକୁ ଆପଣଙ୍କ ଗାଁକୁ ଆଣି ବଳିଆ କେମିତି କଣ ଆଣିଲା? କଣ ଆପଣ ମତେ 500 1000 ଟଙ୍କା ଦବାରୁ ମୁଁ ଆସିଲି? ମୋର ବଡ ଭାଇ, ତାଙ୍କୁ ମୁଁ ପିତୃକଳ୍ପ ଭାବରେ ସମ୍ମାନ, ତାଙ୍କର ଆଦେଶକୁ ପାଳନ କରି ଆଇଲି। ଆଉ ଥରେ ବି ଆଇଥିଲି ଏଇ ଗାଁକୁ, ଏଥର ପୁଣି ଆସିଲି। ଇଏ ହେଲା ଏକ ମାନେ ପ୍ରଥମ। ଦ୍ୱିତୀୟଟା କଣ? ଆପଣମାନଙ୍କର ଯଦି ଶ୍ରଦ୍ଧା ନ ରହିଥାନ୍ତା, ବଳିଆ କେବେ ଆସିନଥାନ୍ତା। ସେଇଥିପାଇଁ ଭାଗବତରେ କହିଲେ ନାମ
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ।
ଆଚ୍ଛା, ମୁଁ କଥା ଏମିତି କଣ କି ମନରେ ନାହିଁ କି ମାଳାରେ ନାହିଁ, ଜପି ଜପିକିରି ପାଇବୁ କାହିଁ? ଗୋଟିଏ ଲୋକ ଗୋଟେ ହୁଣ୍ଡା ଦିଏ, ସେ ଛୋଟିଆ ଗପଟିଏ କହୁଛି। ସେ ଗୋଟେ ନିପଟ ହୁଣ୍ଡା, ପାଠଶାଠ କିଛି ନାହିଁ, କାମ ଧନ୍ଦା ବି କିଛି କରେ ନାହିଁ, ଅଳସୁଆଟା, କିନ୍ତୁ ବହୁତ ଗୁଡ଼ାଏ ଖାଏ। ତାର ଯୋଉ ଭାଇମାନେ ଥିଲେ ତାକୁ ଘରୁ ବାହାର କରିଦେଲେ। କାମ ତୁ କାମ କିଛି କରିବୁ ନାହିଁ କି ନା କାମ କରିବୁନି କି ନାମ କରିବୁନି, ବସିକିରି ଖାଇବୁ, କୋଉଟା ଯିବ? ସେଇ ଭାଗବତର କଥା। କର୍ମ ମୋହର
ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ପୁଣି କହିଲେ କର୍ମ କରିବ
ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ପୁଣି ଆଉ ଗୋଟେ ପଦରେ କହିଲେ ମୋହରି
ଅର୍ଥେ କର୍ମ କର, ସକଳ ଛାଡ଼ି ମତେ ସ୍ମର। ମୋହରି ଅର୍ଥେ କର୍ମ କର, ସକଳ ଛାଡ଼ି ମତେ ସ୍ମର।
ତାମାନେ କଣ ଘର ଦ୍ୱାର ଛାଡ଼ି ଦେଇ ଆମେ ସବୁ ବାବାଜୀ ହେଇଯିବା ନା ନାଇଁ? ଘର ଭିତରେ ରହିବା, ବାପ ମା ଭାଇ ଭଉଣୀ ଶାଶୁ ଶ୍ୱଶୁର ବନ୍ଧୁ ବାନ୍ଧବ ସମସ୍ତଙ୍କ ଭିତରେ ରହି, ସମସ୍ତଙ୍କ ଭିତରେ ରହି ଯିଏ 5 ମିନିଟ ଯଦି ଆପଣ 24 ଘଣ୍ଟା ଭିତରେ ଯଦି 5ଟି ମିନିଟ ଯଦି ଦେବାର୍ଚନା କରିପାରିବେ ବା ଗୁରୁଙ୍କୁ ପ୍ରାର୍ଥନା କରିପାରିବେ, ଶାସ୍ତ୍ର ଅଧ୍ୟୟନ କରିପାରିବେ, ଆପଣ ନିଶ୍ଚୟ ମୁକ୍ତି ହେବେ। ଦଣ୍ଡେ ନିମିଷେ, ସେଇ ଭାଗବତର କଥା, ଦଣ୍ଡେ ନିମିଷେ
ଜଣେ ଦେଶେ ଯିଏ ବା ଥାଅ ଯେଉଁ ଦେଶେ, ଉଚ୍ଚେ ପଢ଼ିବ ମୋର ନାମ, ଶୁଣିବ ସକଳ ଶ୍ରବଣ।
ଆଉ ଗୋଟେ ପଦ, ନାମ କଲା ବେଳେ ଲଜ୍ଜା ସଙ୍କୋଚ
ଦୂର କରି ଡାକିବ ଉନ୍ନତ ଆଚରି। ଲଜ୍ଜା ସଙ୍କୋଚ ଦୂର କରି ଡାକିବ ଉନ୍ନତ ଆଚରି।
ତେଣୁ ଯଦି ନାମ କରିବ, ଆଡ଼େ ପଛକୁ ଅନଉଥିବ କିଏ ଦେଖିବ ତ ହସୁଛି। ନାମ କରିବ ମାନେ ନାମ କରିବ, ଉଦଣ୍ଡ କୀର୍ତ୍ତନ କରିବ, ମହାପ୍ରଭୁ ଚୈତନ୍ୟ ସୁନ୍ଦର କରିବ। ଆଚ୍ଛା, ବର୍ତ୍ତମାନ ଇଏ ଲୋକଟା ଯୋଉ ଲୋକଟାକୁ ଘରୁ ବିଦା କରିଦେଲେ, ଏ ଯାଇ ଗୋଟେ ବାବାଜୀଙ୍କ ମଠରେ ପହଞ୍ଚିଲା। ବାବାଜୀକି କହିଲା ମତେ ନାମ ଦିଅ। କିନ୍ତୁ କହିଲେ ନାମ ତୁ କଣ ନବୁ, ତୁ କାହାରି ମଠକୁ ଆଇଛୁ, ତତେ କଣ ନାମ ଦିଆଯିବ? ନା ମୁଁ ଟିକେ ନାମ ନେଇ କେମିତି ମୁକ୍ତି ହେବି। ଗୁଡ଼ାଏ ବିରକ୍ତ କଲା ଗୁରୁ। ଗୁରୁଙ୍କୁ ଯେତେବେଳେ ବହୁତ ବିରକ୍ତ କଲା, ଗୁରୁ ଗୋଟିଏ ଉତ୍ତର ଦେଲେ। ଗୁରୁ ଗୋଟା ବିଗିଡ଼ି ଯାଇକିରି କହିଲେ ବକ୍ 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 କର। ସିଏ ଭାବିଲା ଗୁରୁ ମତେ ମନ୍ତ୍ର ଦେଲେ।
ଗୁରୁ ବିଗିଡ଼ିକିରି କହିଲେ ବକ ବକ ମତ କର, କିନ୍ତୁ ଇଏ ହୁଣ୍ଡା ଭାବିଲା ଯେ ମତେ ଗୁରୁ ମନ୍ତ୍ର ଦେଲେ। ସେ ବକ ବକ ମତ କର ଏଇ ମନ୍ତ୍ରକୁ ଜପ କଲା। ବକ ବକ ମତ କର, ବକ ବକ ମତ କର, ବକ ବକ ମତ, ମାନେ ପାଟି କରନା, ପାଟି କରନା, ପାଟି କରନା। କଥାଟା ହଉଛି ଏଇଆ, ବକ ବକ ମତ କର, ଅଯଥା କଥା ହୁଅନା, ଅଯଥା ବାର୍ତ୍ତାଳାପ କରନା, ଅଯଥା ଗପ ଗପନା, ଅଯଥା ହସନା, ଅଯଥା କାମ କିଛି କରନା। ତେଣୁ ଏଇ କଥାକୁ ନେଇକିରି ଗୁରୁ କହିଲେ ଆଉ ବକ ବକ ମତ। ଇଏ ସବୁ ଜପ କଲା, ବକ ବକ ମତ କର, ବକ ବକ ମତ, ବକ ବକ ମତ କର। ଭଗବାନ ହଉଛନ୍ତି ଭାବଗ୍ରାହୀ। ଆପଣମାନେ ଏଠି କଣ କରୁଛନ୍ତି? ଭାଗବତ କଥା ନା କଣ ଲେଖା? ଭାଗବତ କଥାମୃତ। ଏଇ ତ ଭାଗବତ ଆଇଲା ଆଉ ଦୁର୍ଜୟ ଦେହ ମୋର
ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ସେ ଭକ୍ତ କେମିତିଆ? ଆଜି ଦେଖନ୍ତୁ, ଗୋଟେ ଆଜି ଅରଣା ଗ୍ରାମରେ ଗୋଟିଏ ସତସଙ୍ଗ ହଉଛି। ଆପଣମାନେ ଏତେ ଗୁଡ଼ିଏ ଲୋକ ଏଠି କାହିଁକି ଆଇଛନ୍ତି? ମୁଁ ତ ଆପଣଙ୍କୁ ଡାକିନି। ତେଣୁ ଏଠି 5 ଜଣ କି 3 ଜଣ କି ଜଣେ ଇଏ କାର୍ଯ୍ୟକ୍ରମକୁ କରିବ, କିନ୍ତୁ ଆପଣମାନେ ସମସ୍ତେ ଉପକୃତ ହୁଅନ୍ତୁ, ଅରଣାବାସୀ ଉପକୃତ ହୁଅନ୍ତୁ, ବା ଆମର ଏଇ ପଞ୍ଚାୟତର ଲୋକ ବ୍ୟକ୍ତିମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଗୋଟେ ସୁଯୋଗ ଆଜି। ତେଣୁ ଭାଗବତ ଏଠି ହଉଛି। ଭା କହିଲେ ଜ୍ଞାନ, ଭା କହିଲେ ଭାବ। ଭଗବାନ ନିଜେ କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ ଭଗବତ ଭାବେ। ସବୁ କଥାର ତତ୍ତ୍ୱ। ଆପଣ କହିବେ ଗାଁଟା ନାଁ ହଉଛି ଅରଣା। ଅରଣା କଣ? ମଇଁଷି। ଏମିତି ଆମେ ପିଲାଦିନେ ପଢୁଥିଲୁ ଅରଣା ମଇଁଷି।
ରହିଛି ଅନାଇ ମହିଷୀର ପାଶ ନୟନ, ଅରଣା ମହିଷୀ ରହିଛି ଅନାଇ ମହିଷୀର ପାଶ ନୟନ।
ଅରଣା ଗାଁର ଯୁବକମାନେ ଆକୁ ଯେତେବେଳେ ଶୁଣିବେ, କଣ ମତେ ଭାବିବେ? କଣ ଲୋକ ଦେଖା ଆମେ ଡାକୁଛୁ ଏଇଆ କହିବ? ହଉ, ଆଉ ଯେତେବେଳେ ଗୋଟେ ମନ ହବ ଗଣମା ଯିବି, ଗଣମା ଉପରେ କହିବି, ଗଣମା କଣ ବାଣ? ସବୁ କଥାର ତତ୍ତ୍ୱ ଅଛି। ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଏଠି ପ୍ରଥମ ଅକ୍ଷର କଣ? ଅ। ଅଟି କିଏ? ଅନନ୍ତ
ଅନ୍ତ ନାହିଁ, ବଡ଼ ଅକ୍ଷରେ ଯାର ଦେଇ। ଅନନ୍ତ ନାମେ ଅନ୍ତ
ଆସିଛି ଆପଣମାନଙ୍କର ସେବା ପାଇଁ, ଗୋଟେ ସେବକ ଭାବରେ। ର କହିଲେ ରସ। ସେ ରସଟା କଣ? ଯେଉଁଠି ରସ ନାହିଁ ସେଠି ଭକ୍ତି ନାହିଁ। ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ତାପରେ ଆସିଲା ନା, କଣ ନା? ସେ ନାଁଟି କଣ? ହରେର ନାମୈବ କେବଳಂ, ହରେର ନାମୈବ କେବଳಂ, ହରେର ନାମୈବ କେବଳಂ।
କଳୌ ନାସ୍ତୈବ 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 ଗତିରନ୍ୟଥା।
ନାମର ମହିମା କୋଉଠି ଲେଖା ହେଇଛି? ନମଇ
ନୃସିଂହ ଚରଣ ପ୍ରଣାମେ ପରମ କାରଣ।
ଉଦ୍ଧବ
ଉଦ୍ଧବ ଉଦ୍ଧବ ଉଦ୍ଧବ ନମଇ ନୃସିଂହ ଚରଣ ପ୍ରଣାମେ ପରମ କାରଣ।
ଲୀଳା
ଦ୍ରୁତ କଳେ ବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେ ବର ଦେବ ମାନବେ ଅଗୋଚର।
ଆପଣଙ୍କ ଗାଁ ଆସିଗଲା, ଆଉ କଣ ଗିନିଟାକୁ ଧରିକି ରହିଥିବ ନେଇପାରେ? ତେଣୁ ଲୀଳା
ଦ୍ରୁତ କଳେ ବର ଦେବ ମାନବେ ଅଗୋଚର।
ତାପରେ ଆସିଗଲା କରୁଣା। ଲୀଳା ବିଧୃତ କଳେବର ଦେବ ମାନବେ ମାୟା ସଂସାରେ।
ଜନମ ଭବ ଜଳେ ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ
ତାପରେ ଆଉ ଗୋଟେ ବଢିଆ ପଦ ଅଛି, କରୁଣା
କଟାକ୍ଷ ପ୍ରକାଶେ ଭଗତ ଜନ ଦୁଃଖ ନାଶେ। କରୁଣା କଟାକ୍ଷ ପ୍ରକାଶେ ଭଗତ ଜନ ଦୁଃଖ ନାଶେ।
କରୁଣା ଯୋଉ ନାଁଟି, ଯେଉଁ ନାଁ, ସେ ନାଁଟି କଣ? ନାମ ବ୍ରହ୍ମ। ପ୍ରତ୍ୟେକ ଦିନ ଯଦି ଆପଣ ନାମ ବ୍ରହ୍ମ ଟିକେ ଗୋଟେ ମିନିଟ